ଏଟା ପୁରା ମିଛ ଆଉ ତତ୍ତ୍ୱହୀନ। ମୁଁ ତଥ୍ୟ ଦେଉଛି ଆପଣଙ୍କ ସାମ୍ନାରେ କି ମୁଁ ଡିଜି ପାହ୍ୟା ରହିକରି ସେ ଇଡବ୍ଲ୍ୟୁରେ ଯେସମୟ ଅଭିଯୋଗ କରିବାକୁ ଚାହୁଁଥିଲେ, ତ ମୁଁ ତାକୁ ଚପାଇବା ପାଇଁ ଚେଷ୍ଟା କରିଛି ଆଉ ପରେ ଚାପି ଦେଇଛି। ଆପଣଙ୍କୁ ଏଇଟା ଡକ୍ୟୁମେଣ୍ଟ ଦେଖାଉଛି। ସେ ନାଗେଶ୍ୱର ବାବୁ 2015ରେ, 5 ନଭେମ୍ବର 2015ରେ ଅଭିଯୋଗ କରିଛନ୍ତି ଆଉ ମୁଁ 2 ଦିନ ପରେ 8 ନଭେମ୍ବର 2015ରେ ଟ୍ରାନ୍ସଫର ହେଇଯାଇଛି ଆଉ ତା ମାସେ ପରେ ମୁଁ ରିଟାୟାର ବି କରିଯାଇଛି। ତ 5କୁ ଅଭିଯୋଗ କରିଛନ୍ତି। ଏଇଟା ଅଛି ଡକ୍ୟୁମେଣ୍ଟ ସେଇଠି, ସେଠି ରିସିଭ୍ଡ ଲେଖା ହେଇଛି। ଇଓଡବ୍ଲ୍ୟୁରେ ଯେସମୟ ସେ ଦେଇଛନ୍ତି, ଇଓଡବ୍ଲ୍ୟୁ ଯେସମୟ ମୁଁ ଡିଜି ଥିଲି, ତାର ଆକ୍ନଲେଜମେଣ୍ଟ ଦେଇଛନ୍ତି ତାକୁ। ଯଦି ମୁଁ ଚପାଇ ଦେବା ଚେଷ୍ଟା କରିବି, ତ ମୁଁ ଯେସମୟ ଡିଜି ଥିଲି ତାର ଆକ୍ନଲେଜମେଣ୍ଟ ଅଛି। 2 ଦିନ ପରେ ମୁଁ ଟ୍ରାନ୍ସଫର ହେଇଯାଇଛି, ତ ତାପରେ ମୁଁ କେମିତି ୟାର ତଦନ୍ତକୁ ମୁଁ ଚାପିଦେଲି? ଏଇଟା ମୋର ତଥ୍ୟ ଅଛି, ସାମ୍ନାରେ ଅଛି। ତ ସେଇଟା ଯେ ମୁଁ କହିବା ଚାହେଁ କି ନାଗେଶ୍ୱର ବାବୁ ସମସ୍ତ ସମ୍ପୂର୍ଣ୍ଣ ରୂପରେ ଗୋଟେ ମିଛ ଅଭିଯୋଗ କରୁଛନ୍ତି କି ମୁଁ ଚପାଇ ଦେଲି। ତାପରେ ମୁଁ ଆଉ ଦେଖାଉଛି କି ସେ ଯେ ଅଭିଯୋଗ କରୁଛନ୍ତି, ସେ କ'ଣ କରୁଛନ୍ତି। 11ରେ ସେ ଜମି କିଣିଛି, 2014ରେ ସେ କୋଟିଏ ଟଙ୍କା ମାଗିଛନ୍ତି, କୋଟିଏ ଟଙ୍କା। ସେ ଏଇଟା ଚିଠି ଅଛି, ସେ ଲିଖିଛନ୍ତି ଅଭିଯୋଗ ପେଜ୍ ନମ୍ବର 3ରେ। ସେ କହୁଛନ୍ତି, "Accordingly, on your request, we even give you details of her rank, transfer, etc. But you have remitted only 9,50,000. Say, and you are requested to credit the balance amount of rupees 90 lakhs 50,000." ମାନେ 3 ସାଲରେ ଗୋଟେ ଜମିର ଯେ ଯାହାର 9 ଲାଖରେ କିଣିଛି, ସେ କୋଟିଏ ଟଙ୍କା ଡିମାଣ୍ଡ କରୁଛି। ତ ଏଇଟା ଗୋଟେ ତାରି ଚିଠି ଅଛି, ସେ ଡିମାଣ୍ଡ କରିଛି। ଆଉ ଏଇଟା 2026 ଜାନୁଆରୀ, 26 ନଭେମ୍ବର 2015, ଯେସମୟ ମୁଁ ଡିଜି ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ଚିଠି ଅଛି, ଡକ୍ୟୁମେଣ୍ଟ ଅଛି। ନାଗେଶ୍ୱର ବାବୁ ଆଉ ଯାହା ସାଙ୍ଗେ ଜମିନ ସେ କିଣିଛନ୍ତି, କାହା ସାଙ୍ଗେ ଜମିନ କିଣିଛନ୍ତି? ମୀନାକ୍ଷୀ ଜେନା। ମୀନାକ୍ଷୀ ଜେନାର ଜମି କିଣିତେ ସେ ଗୋଟେ ଇଏ କରିଛି did agreement for compromise. ସେଇଠି ଲିଖିଛନ୍ତି ପେଜ୍ ନମ୍ବର 4ରେ, 5ରେ, that upon payment of the above amount incorporating interest and enhanced circle rate by party number 2 to party number 1, there shall be no further claim by party number 1. Party number 1 ମାନେ Nageshwar Rao. Claim by any manner of right over the land mentioned in the sale deed number ଏତିକି। ତ ଏସବୁ ଅଛି, ତଥ୍ୟ ଅଛି ଆପଣଙ୍କ ସାମ୍ନାରେ। ତିଥି ବାଦ ତିଥି ମୁଁ ଦେଇଛି। ମୁଁ ଡିଜି ସେ ସମୟ ନାହିଁ ଯିଏ ଏସବୁ ଚଲୁଥିଲା। ଆଉ ମୁଁ ଯାହା ପରେ ଏସବୁ ଯୋଗୁଁ ଆସିଲା ପରେ ମୁଁ ଟିକେ ଚେଷ୍ଟା ବି କଲି ଜାଣିବା ପାଇଁ ଇଓଡବ୍ଲ୍ୟୁରେ। କହିছে ନାଇଁ ସାର୍, ସେ ଆସିଥିଲେ, ତାକୁ ଡାକା ବି ହେଇଥିଲା, ଯାହା ବିରୁଦ୍ଧରେ ସେ ଅଭିଯୋଗ ହୋଇଥିଲେ, ଇନକ୍ୱାରି ପରେ ସେ କ୍ଲୋଜ୍ ହେଇଛି। ଆଉ କ'ଣ ହେଇଛି ମୁଁ ତଥ୍ୟ ଜାଣିନି, ପରନ୍ତୁ ଯାହା ମୋତେ ଲାଗିଲା କି ଏ ନାଗେଶ୍ୱର ବାବୁ ସେତେ ସମୟ ଏଡିଜି ଓଡ଼ିଶାରେ ଥିଲି, ମୁଁ ଯେ ସମୟ ରିଟାୟାର କରିଯାଇଛି। ତାପରେ ସେ କେନ୍ଦ୍ର ଯାଇଛି ଡେପୁଟେସନରେ ଆଉ ଇଏ ସିବିଆଇରେ ଯାଇଛି। ଆଉ ସିବିଆଇରେ ସେ ପାୱାରଫୁଲ୍ ପୋଷ୍ଟ ଅଛି। ଓଡ଼ିଶାରେ ଏଡିଜି ରହିକରି, ସିବିଆଇରେ ରହିକରି ସେ ନିଜ ଗୋଟିଏ ଅଭିଯୋଗକୁ ଫଲୋ ଅପ୍ କଲା ନାହିଁ। କ'ଣ ତାର ଉଦ୍ଦେଶ୍ୟ ସେ ଜାଣିବେ। ବୋଧେ ମୋତେ ଲାଗୁଛି କାହିଁ ଫଲୋ ଅପ୍ କଲା, ତାର କିଛି ଦମ ନଥିବ, ସେ ଅଭିଯୋଗରେ ଦମ ନଥିବ। ଆଉ ଇଏ ଉଦ୍ଦେଶ୍ୟ ଥିଲା 90 କୋଟିଏ ଟଙ୍କା ନେବା ପାଇଁ, 2 ସାଲରେ 3 ସାଲରେ ଜମିନ ଏତେ ହେଇଯିବ। ମୁଁ ତ ମୋର ପୁଅ ବି ତ ଜମିନ ନେଇଥିଲା, ସେ ମଲ୍ଟିନ୍ୟାସନାଲ ଥିଲା, 5 ସାଲ ଚାକିରି କରିଥିଲା। ସେ 3 ଗୁଣ୍ଠ ଜମିନ ନେଇଛି, 3 ଗୁଣ୍ଠ, ଆଉ ସେ 3 ଲକ୍ଷରେ ଦେଇଛି। ଆଉ ଇଏ 3 ସାଲ ପରେ ଜମିନ ନେଇଛି 90, 92 ଡେସିମାଲ, ମାନେ ପାଖାପାଖି 5-6 ଗୁଣ୍ଠ, ଆଉ ସେଇଟା ନେଇଛି ସେ 9 ଲକ୍ଷରେ। ଜମିନର ଭ୍ୟାଲ୍ୟୁ 3 ଗୁଣା ହେଲା ନାହିଁ 3 ସାଲରେ, ତାର 3 ସାଲରେ ସେ 10 ଗୁଣା ଭ୍ୟାଲ୍ୟୁର ଅଧିକା ମାଗୁଛନ୍ତି। ବୋଧେ ସେଇଟା ବି ତାର ବିରୁଦ୍ଧରେ ଇଏ ଥିବ, ଆକ୍ରୋଶ ଥିବ, ସେ ପ୍ରକାର ଅଭିଯୋଗ କରିଛନ୍ତି। ଆଉ ମୋର ଆକ୍ରୋଶ କରିବା ତାର ମୂଳ ଉଦ୍ଦେଶ୍ୟ, ମୂଳ କାରଣ ହେଉଛି, ମୁଁ ସେଇଟା ବି ଦେଇଦିଏ ମୁଁ ADG operation ଥିଲି, ସେ IG CRPFରେ ଥିଲେ। ଆଉ ଗୋଟେ ହେଡ଼କ୍ୱାର୍ଟର ସେ କମ୍ପାନୀର କାଲିମେଲାରେ ରଖିଥିଲା ବାଟାଲିୟନର, ଆଉ ତାର ସବୁ କମ୍ପାନୀ କୋରାପୁଟରେ ଡିପ୍ଲୟ ହୋଇଥିଲା। ତାର ଏଇ ପଦକ୍ଷେପ ଯୋଗୁଁ ଗୋଟେ ଡିପ୍ଟି କମାଣ୍ଡାଣ୍ଟର ନକ୍ସଲ ଆଟାକରେ ମୃତ୍ୟୁ ହେଲା, ମାନେ ପୋଷ୍ଟିଂ ପାଇଁ। ତାପରେ ତାକୁ ଯେ ସମୟ ସେ ସମୟ DG CRPF ଥିଲେ ବିଜୟ କୁମାର, ସେ ତାକୁ ପଚାରିଲେ, ସେ ସାଙ୍ଗେ ସାଙ୍ଗେ ଏଡ଼ାଇ ଦେଲେ କି ମାରିକ ସାହେବ ଥିଲେ ଅପରେସନ୍, ସେ ଜାଣିବେ। ମୁଁ ଗୋଟେ ଚିଠି ଲିଖିଛି, ସେଠି ସେ ଗୋଟେ ତାର ହସ୍ତ ଲିଖିତ ଅଛି ଗୋଟେ ପତ୍ର, ସେଠି ଯିଏ କହିଛନ୍ତି କି ତ ହେଡ଼କ୍ୱାର୍ଟରକୁ କାଲିମେଲା ଦିଅନ୍ତୁ। ସେ ଯେହେତୁ ଆଡମିନିଷ୍ଟ୍ରେଟିଭ ହେଡ୍ ଥିଲା, ତ ବାଟାଲିୟନ ହେଡ଼କ୍ୱାର୍ଟର ମୋର ବିଶେଷ ମତଲବ ନାହିଁ, ମୁଁ କମ୍ପାନୀ ଅପରେସନ୍ କେଉଁଠି ପୋଷ୍ଟିଂ ହେବ ସେଇଟା ମୋର ଇମ୍ପୋର୍ଟାଣ୍ଟ। ମୁଁ ଅପରେସନ୍ ADG ଥିଲି। ସେ ଲିଖିବା ଯୋଗୁଁ ଦେଖିବେ କି ପ୍ରାୟ IG ରାଙ୍କରେ ଲୋକ ଯାଆନ୍ତି ଡେପୁଟେସନରେ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, 5 ସାଲ ରହନ୍ତି। ୟାକୁ ପ୍ରିମେଚୁଅର ତାକୁ ଫେରି ଦିଆଯାଇଥିଲା ଓଡ଼ିଶାକୁ। ତ ସେଇଟା ହିଁ ମୋତେ ଲାଗୁଛି ତାର ଆକ୍ରୋଶ ରହୁଥିବ ମୋ ବିରୁଦ୍ଧରେ। ସେ ପୁରା ତଥ୍ୟହୀନ ମିଛ ସତ କହିକରି ଯେ ମୁଁ ଡକ୍ୟୁମେଣ୍ଟସ୍ ଆପଣଙ୍କ ପାଖରୁ ପ୍ରସ୍ତୁତ କରୁଛି, ମୁଁ ସେଇ ହିସାବରେ ନିରାଧାର ଆଉ ତଥ୍ୟହୀନ ଅଭିଯୋଗ ମୋ ଉପରେ ରଖିଛନ୍ତି। ମୁଁ ନିଶ୍ଚୟ ନୋଟିସ୍ ଦେବି ତାକୁ ଇଏରେ ମାନହାନି ପାଇଁ, ବକିଲକୁ ପରାମର୍ଶ କରିକରି। ଆଉ ଆପଣମାନେ ମୋତେ ସୁଯୋଗ ଦେଲେ ସ୍ପଷ୍ଟୀକରଣ ଦେବା ପାଇଁ। ମୁଁ କାହିଁ ଗାଁ ଯାଇଥିଲି, ମୋ ମା is 93 year old, ତ ମୁଁ ପ୍ରତ୍ୟେକ ମାସ 2-4 ଦିନ ଯାଏ ମା ପାଖରେ। ତ ସେଇଟା ସେତେ ରହିଲେ ମୋ ଘରରେ BSNLର ଲିଙ୍କ ନାହିଁ, ସେଥିପାଇଁ ଅଭିଯୋଗ ଆପଣ ବହୁତ ଲୋକ ଚେଷ୍ଟା କରୁଥିବେ ତ ମୋତେ ପାଇନଥିବେ। କାହାକୁ ପାଖରେ ମୋର ଦୁଇଟା ନମ୍ବର ଅଛି, ସେ ପାଇଯାଇଥିବ। ତ ସେଇଟା ପ୍ରତିକ୍ରିୟା ମୁଁ ଦେଇଥିଲି। ବହୁତ ବହୁତ ଧନ୍ୟବାଦ।
ସାର୍, ଗୋଟେ ବଡ଼ କଥା ହେଉଛି ସେଗୁଡ଼ିକ ସବୁ IAS ଆଉ IPS ମାନେ ନେଇଛନ୍ତି, ଆଉ ଅଭିଯୋଗ ଆସୁଛି ଯେ ସେ ଜାଗା ଗୁଡ଼ିକ କୁଆଡ଼େ ସରକାରୀ ଖାତାରେ ଥିଲା, ତାକୁ ହାତ ଲେଖା କରିକି ଆପଣମାନେ ନେଇଯାଇଛନ୍ତି ନିଜ ନାଁକୁ ଟଙ୍କା ଜମି।
ସାର୍, ଆପଣଙ୍କ ପୁଅ କିଣିଥିବା ଜମି ସରକାରୀ ଜମି ନା ଆପଣ କାହାଠୁ ପ୍ରାଇଭେଟ କିଣିଛନ୍ତି?
ନାଇଁ, ପ୍ରାଇଭେଟ କିଣିଛି ସେଇଟା ମୁଁ ଏତିକି ସେ ସମୟ ଦେଖିଥିଲି କାଗଜ, ମୁଁ ଦେଖିକି ଏମିତି ନେଇ ନାହିଁ, କାହିଁକି ନାଗେଶ୍ୱର ବାବୁ ବି ଗୋଟେ ସିନିୟର IPS officer, ସେ ବି କାଗଜ ଦେଖିକି କିଣିଛି, ସେ ନିଜେ କିଣିଛି। ମୋ କେଉଁଠି ତାର ଚିଠି ଦେଖନ୍ତୁ, ସେଇଟା ଯେ ମୁଁ ପ୍ରଥମ ଦେଖାଇଲି, କେଉଁଠି ଅଛି କି ମୁଁ ସଞ୍ଜୀବ ମାରିକ ତାକୁ ପ୍ରୋତ୍ସାହିତ କରୁଛି ନା ଉସ୍କାଇଛନ୍ତି ଜମିଟା କିଣ। ମୁଁ ସବୁ କାଗଜ ଦେଖିଛି। 2005ରେ ହାଇକୋର୍ଟର ଅର୍ଡ଼ର ଅଛି ଆଉ ତହସିଲଦାରର ବି ଅର୍ଡ଼ର ଅଛି କି ଏ ଜମିକୁ ତା ନାମରେ ଇଏ ସ୍ଥିତିବାନ ରେକର୍ଡ଼ରେ ଚଢ଼ାନ୍ତୁ, ସେଇଟା ଅଛି।
ତ ଆପଣ ନେଇଥିବା ଜମି ସାର୍ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ଅଛି?
ପାଞ୍ଚରେ ସେ ସମୟ ଠିକ୍ ଥିଲା। ହଁ, ସେ ସବୁ ସେ ସମୟ ଯେ ସମୟ ନେଇଥିଲି, କ'ଣ ଅଛି କି ନେଇଥିଲି, ସବୁ କ୍ଲିୟର ଅଛି, ତା ଦୁଇ ମତ ନୁହେଁ। ସେ ଦେଖିକରି ନେଇଛି। ଆଉ ପାଞ୍ଚର ହେଲେ ତ ମୁଁ ଅର୍ଡ଼ର ବି ଆପଣଙ୍କୁ ଦେଖାଇ ପାରିଥାନ୍ତି, ଯଦି ତାକୁ କଣ୍ଟାକ୍ଟ କଲେ ସେଇଟା ଅର୍ଡ଼ର ଅଛି।
କିନ୍ତୁ ସାର୍, ଅଭିଯୋଗ ଆସୁଛି
ତହସିଲଦାରର ଅର୍ଡ଼ର ଓଡ଼ିଆରେ ଲେଖା ହେଇଛି ସେଇଟା।
ସାର୍, ଅଭିଯୋଗ ଆସୁଛି ସେ ଜମି ଗୁଡ଼ିକ
ହୁଁ।
ସାର୍,
ସମ୍ପୂର୍ଣ୍ଣ ଭାବରେ ବେଆଇନ ବୋଲି କୁହାଯାଉଛି।
ସାର୍, ବାବିନା ସୁନ୍ଦରାୟ ଯିଏ।
ସେଇଟା ମୁଁ ସେ ଜମି ନେଇଛି, ମୁଁ କାଗଜ ଦେଖିଲି ନେଲି। ସେ କବେ ମାନେ 2000 ଯାହା ଷ୍ଟେଟମେଣ୍ଟ 2000 1980 ପୂର୍ବରୁ ଜମିଟା ନେଇଛନ୍ତି ଲିଜ୍ରେ। ସେ CO ଦେଇଛନ୍ତି, ତହସିଲଦାର ଦେଇଛନ୍ତି, ତାପରେ ତିନିଟା ଅର୍ଡ଼ର ତା ଫେଭର ଅଛି, କନସଲିଡେସନ୍ ଆଣ୍ଡ ସେଟଲମେଣ୍ଟ କମିଶନର, ତାପରେ ବୋର୍ଡ଼ ଅଫ୍ ରେଭିନ୍ୟୁ, ତାପରେ ହାଇକୋର୍ଟ। ଏଇଟା ମୁଁ ଆଉ କ'ଣ କହିବି? ସେ ଯଦି ତାର ଇଏରେ ଦେଇଛି, ଯଦି ସମସ୍ତେ ଏ ବୋର୍ଡ଼ କାହିଁ ଦେଇଛନ୍ତି ତା ଉପରେ ତ ମୁଁ କିଛି କହିପାରିବି ନାହିଁ।
ସାର୍, ଜଣେ IPS।
ହଁ, ତ ଯଦି ଇଏ କିଛି ଅଛି ଏମିତି ଗୋଟେ ହେଉଛି ତ ତଦନ୍ତ କଲେ কোনো ଅସୁବିଧା ନାହିଁ। ସେ ଦେଖିବା କଥା, ଚେକ୍ କରିବା କଥା, ଦେଖ ନିଶ୍ଚୟ ଦେଖିବା କଥା।
ସାର୍, ଆପଣ କିଣିଥିବା ଜମିରେ
ହଁ, ତଦନ୍ତ ହେବା କଥା, କାହିଁ ହେବ ନାହିଁ? ସ୍ପଷ୍ଟ ହେବ, ସବୁ ସାମ୍ନାରେ ଲୋକଲୋଚନରେ ତଥ୍ୟ ସାମ୍ନାରେ ଆସିବ। ୟାର କିଛି ମୋର ଆପତ୍ତି ନାହିଁ, ମୁଁ ସହଯୋଗ କରିବି। ମୁଁ ଯେତେ ମୋର ତ କି ମୋ ପୁଅ ଯାହା ଅଛି ଆମେ ଦେଖାଇବ।